ଦିନରେ 31 ଜଣ ଗାଡ଼ି ମାଲିକ ଫେରି ପାଇଲେ ଚୋରି ହୋଇଥିବା ବାଇକ୍। ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ଏବଂ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଜୟପୁର ଟାଉନ ଥାନା ପୋଲିସ। 4 ଜଣ ବାଇକ୍ ଲୁଟେରା ଗିରଫ ହୋଇଥିବା ବେଳେ ଏମାନଙ୍କ ନିକଟରୁ 31ଟି ଚୋରି ବାଇକ୍, ଯାହା ଚୋରି ବାଇକ୍କୁ ଧରିଛି ପୋଲିସ। ଏବଂ କେଉଁ ବାଇକ୍କୁ 15,000 ଟଙ୍କାରେ ଏମାନେ ବିକୁଥିଲେ ତ କେଉଁ ବାଇକ୍କୁ 10,000 ଟଙ୍କାରେ ବିକ୍ରି କରି ମଉଜ କରୁଥିଲେ ଦୁର୍ବୃତ୍ତ। ଏନେଇ ବିଭିନ୍ନ ଥାନାରେ ମାମଲା ରୁଜୁ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଏବଂ ଚୋରି କରିଥିବା ଗ୍ୟାଙ୍ଗକୁ ଧରିବା ସହିତ ଚୋରି ବାଇକ୍ ଜବତ କରି ମାଲିକମାନଙ୍କୁ ଫେରାଇଛନ୍ତି।
24 ଏପ୍ରିଲରେ ସକାଳେ ଆରାଉଣ୍ଡ 9:20 ବେଳେ ସକାଳେ ମୁଁ ଯାଇଥିଲି ଡେଲି ମାର୍କେଟ ପରିବା କିଣିବା ପାଇଁ। ମୁଁ ସେ ପୋଷ୍ଟ ଅଫିସ୍ ଗଳି, ଯେଉଁଠି ଡେଲି ମାର୍କେଟ ଲିଡ଼୍ କରୁଛି, ସେ ଗଳି ପାଖରେ ମୋ ସ୍କୁଟରଟା ପାର୍କ କରିଥିଲି। ଲକ୍ କରିକି ଭିତରୁ ଯାଇଥିଲି ଆଉ ସେଠି ଗୋଟେ 15-20 ମିନିଟ୍ ଲାଗିଥିଲା। ମୁଁ ଫେରିକି ଆସିଲା ବେଳକୁ ସ୍କୁଟିଟା ନଥିଲା।
2-3 ମାସ ଭିତରୁ ଆମର ଗୁଡ଼ାଏ ବାଇକ୍ ଚୋରିରେ କେସ୍ ରେଜିଷ୍ଟର ହେଇଥିଲା ଆମର ଥାନାରେ। ତ ତା ପାଇଁ SDPO Jeypore ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଭିତରୁ ଆମର ଇନ୍ସପେକ୍ଟର ଜୟପୁର ଟାଉନ୍ और SI Manisha, SI Siddharth Behera, SI Gobinda Hansda, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେମାନେ ଇନଭେଷ୍ଟିଗେସନ୍ କରିଲା ପରେ ଭଲ ଇନଭେଷ୍ଟିଗେସନ୍ କଲେ और ଆମର ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ ବାଇକ୍ ଚୋରି କରିଥିଲେ, ଅନିଲ ହରିଜନ PS Boriguma और ନରସିଂହ ନରେଶ ଦ୍ୱାରୁ PS Jeypore ସଦର, ସେ ତା ଉପରେ ଡାଉଟ୍ ଥିଲା। ତା ଉପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ହେଲା ପରେ ତାଠୁ ଆଉ ଦୁଇ ଜଣ ରିସିଭର ଥିଲେ ଯାହାକୁ ସେମାନେ ବିକ୍ରି କରିଥିଲେ ବାଇକ୍କୁ। ସେ ରିସିଭର ନାଁ ଅଛି ଲକ୍ଷ୍ମଣ ହରିଜନ ମାଇଦଲପୁର ଆଉ ଭୀମ ଖିଲ ଚିତ୍ରକୋଣ୍ଡା ମଲକାନଗିରି। ସେ ତାଠୁ ଟୋଟାଲ 22ଟା ବାଇକ୍ ରିକଭରି ହେଇଛି।